ଜଗତସିଂହପୁର ସଂସ୍କୃତି ପରିଷଦ ପକ୍ଷରୁ ଜିଲ୍ଲା ମହୋତ୍ସବ କଲ୍ଲୋଳ ପାଳିତ। ଆସନ୍ତାକାଲି ପର୍ଯ୍ୟନ୍ତ ଚାଲିବ ଜିଲ୍ଲା ମହୋତ୍ସବ। ପ୍ରତି ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିସହିତ ସୁସ୍ୱାଦୁ ଖାଦ୍ୟର ମେଳା ଏବଂ ପଲ୍ଲୀଶ୍ରୀ ମେଳା ଦର୍ଶକଙ୍କୁ ଆକୃଷ୍ଟ କରୁଛି। ମେଳାରେ ଦିଲ୍ଲୀ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ ସାମଗ୍ରୀର ପସରା ମେଲାଇଥିବା ବେଳେ ଭଲ ବ୍ୟବସାୟ ହେଉଥିବାରୁ ସେମାନେ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି। ଜିଲ୍ଲା ମହୋତ୍ସବ କଲ୍ଲୋଳ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଗଣପର୍ବରେ ପରିଣତ ହୋଇଛି ବୋଲି ସ୍ଥାନୀୟ ଲୋକେ କୁହନ୍ତି।
ଏବଂ ଆମର ଲକ୍ଷ୍ୟ ଜଗତସିଂହପୁର ଜିଲ୍ଲାକୁ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆମ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆହୁରି ଆଗକୁ ବଢ଼ୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସୁ ଏବଂ ବିକଶିତ ଓଡ଼ିଶାର ପ୍ରମୁଖ ଯୋଗଦାନ ଜଗତସିଂହପୁର ଜିଲ୍ଲାର ରହୁ।
ଆମେ ଯଦି ସତକୁ ସ୍ୱୀକାର କରିବା, ଆଗକୁ ବଢ଼ିପାରିବା। ତେଣୁ ଏଥିରେ ଆମେ ଆଗକୁ ବଢ଼ିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆପଣଙ୍କର ଚାଷଠାରୁ ଆରମ୍ଭ କରି ଶିଳ୍ପଠାରୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ, ଏ ସବୁ କ୍ଷେତ୍ରରେ ଆମେ ମିଳିମିଶିକରି କାମ କରିବା।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଆଉ ଏସ୍ପି ମହୋଦୟ ସମସ୍ତେ ଥିଲେ। ଆମେ ଆଜି ବହୁତ ଆଲୋଚନା ବି କରିଛୁ। ଭାବରେ ଜଗତସିଂହପୁର ଜିଲ୍ଲା 2036 ଭିତରେ ଓଡ଼ିଶା ଯେତେବେଳେ ସମୃଦ୍ଧ ରାଜ୍ୟ ହେବ, ଜଗତସିଂହପୁରର ସବୁଠୁ ଅଗ୍ରଣୀ ଜିଲ୍ଲା ହେଇକି ନିଶ୍ଚିତ ଭାବରେ ଏଟା ସ୍ଥାପନ ହେବ, ଏହାର ମୋର ଅଛି।
ଜଗତସିଂହପୁର ଜିଲ୍ଲା ବିଷୟରେ କ'ଣ କହିବି, ପ୍ରତ୍ୟେକ ଶ୍ରୋତା ଏଠି ହେଲେ ଗୋଟେ ଗୋଟେ କଳାରେ ଭରପୁର ଲୋକ। ତେଣୁ ଆଜି ଜିଲ୍ଲା ମହୋତ୍ସବର, ଜଗତସିଂହପୁର ଜିଲ୍ଲା ମହୋତ୍ସବର ଆଜି ହେଉଛି ତୃତୀୟ ସନ୍ଧ୍ୟା।
ମାଣ୍ଡିଆ ଜିନିଷ, ମାଣ୍ଡିଆ ବିସ୍କୁଟ, ମାଣ୍ଡିଆ ମିକ୍ସଚର, ମାଣ୍ଡିଆ ଗାଣ୍ଠିଆ, ମାଣ୍ଡିଆ ଲଡ଼ୁ, ମାଣ୍ଡିଆ ନିମକି, ମାଣ୍ଡିଆ ଖୁର୍ମା, ମାଣ୍ଡିଆ ପାମ୍ପଡ଼, ମାଣ୍ଡିଆ କେକ୍ ସବୁ ଜିନିଷ ଆଣିଛୁ।
କେମିତି କ'ଣ ବ୍ୟବସାୟ ହେଉଛି? କେମିତି ଲାଗୁଛି?
ଭଲ ହେଉଛି, ଭଲ ହେଉଛି।
ପ୍ରତିବର୍ଷ ପାଳିତ ହୋଇ ଆସୁଛି ଜିଲ୍ଲା ମହୋତ୍ସବ କଲ୍ଲୋଳ। କଲ୍ଲୋଳକୁ ନେଇ ସବୁଆଡ଼ ହୋଇଛି କଲ୍ଲୋଳିତ। ଗୋଟିଏ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପଲ୍ଲୀଶ୍ରୀ ମେଳା, ସୁସ୍ୱାଦୁ ଖାଦ୍ୟ ମେଳା ସହିତ ବିଭିନ୍ନ ଆଲୋଚନା ଚକ୍ର ଦର୍ଶକମାନଙ୍କୁ ବେଶ ଆକର୍ଷିତ କରିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।